ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ପୁଣି ଲାଗୁ ହେବ କି କରୋନା କଟକଣା? ଆଜି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଲାଗୁ ହେବ କି କରୋନା କଟକଣା? ଆଜି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିବାର ଯୋଜନା ଥିବାବେଳେ ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଆସିଛି। ଗତ କିଛି ଦିନ ହେଲାଣି ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ ଡକାଇଛନ୍ତି। ସବୁ ରାଜ୍ୟର ମୁଖ୍ୟଙ୍କ ସହ ଭେଟି ପ୍ରଧାନମନ୍ତ୍ରୀ କରୋନା ସ୍ଥିତି ସମ୍ପର୍କରେ ପଚାରି ବୁଝିବେ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏହି ପ୍ରସଙ୍ଗରେ ଏକ ଉପସ୍ଥାପନା କରିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଜାନୁଆରୀ 13ରେ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ। ଏହାପରେ ସଂକ୍ରମଣ କମିଯାଇଥିଲେ ବି ଏବେ ପୁଣି ଥରେ ସଂକ୍ରମଣ ବଢ଼ୁଥିବା ଦେଖାଯାଉଛି। ପରବର୍ତ୍ତୀଟି ହେଲା ତାପମାତ୍ରା। ବୌଦ୍ଧ ଉତ୍ତପ୍ତ ସହର, 44.5 ଡିଗ୍ରୀ ରେକର୍ଡ। ରାଜ୍ୟବ୍ୟାପୀ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ବାହାରକୁ ବାହାରିବା ସହଜ ହେଉନାହିଁ। ଟାଣ ଖରା ଯୋଗୁଁ ଲୋକେ ଜରୁରୀ କାମ ନଥିଲେ ବାହାରକୁ ଯାଉନାହାନ୍ତି। ମଧ୍ୟାହ୍ନ ସମୟରେ ସହରାଞ୍ଚଳର ରାସ୍ତାଗୁଡ଼ିକ ଖାଲି ଖାଲି ଲାଗୁଛି। ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଗଛ ତଳେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଗତକାଲି ବୌଦ୍ଧରେ 44.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଯେ ଗତକାଲି ରାଜ୍ୟର 27ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଉର୍ଦ୍ଧ୍ୱରେ ରହିଛି। ସେହିଭଳି ନଅଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ଥିବା ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ବଲାଙ୍ଗୀରରେ 43.8 ଡିଗ୍ରୀ, ସୋନପୁରରେ 43.6 ଡିଗ୍ରୀ ଏବଂ ଟିଟିଲାଗଡ଼ରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀଟି ହେଲା ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ମାଡ଼ରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଲହୁ ଲୁହାଣ। ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ବନିତା ସେନାପତିଙ୍କୁ ଗତକାଲି ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କୁ ଗୁରୁତର ଭାବେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଏପରି କରିଥିବା ସୂଚନା ମିଳିଛି। ଉକ୍ତ ଶିକ୍ଷୟିତ୍ରୀ କୌଣସି ଦାବି ନେଇ ଆନ୍ଦୋଳନରେ ବସିଥିଲେ। ଏହି ଦାବି ପୂରଣ ହେବାରେ ବିଳମ୍ବ ହେବାରୁ ତାଙ୍କ ସ୍ୱାମୀ ଆକ୍ରୋଶମୂଳକ ଭାବେ ଏପରି କରିଥିବା ଜଣାପଡ଼ିଛି। ଟାଉନ ଥାନା ପୁଲିସ ଅଭିଯୁକ୍ତ ସ୍ୱାମୀ ସୁମନ ସାହୁକୁ ଅଟକ ରଖିଛି। ତେବେ ଏଠାରେ ସଂଲଗ୍ନ କରାଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଯେ ଶିକ୍ଷୟିତ୍ରୀ ଓ ତାଙ୍କର ସ୍ୱାମୀ ପ୍ରଥମେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ସେନାପତିଙ୍କୁ କିଛି ପ୍ରସଙ୍ଗରେ ଅଭିଯୋଗ କରିଥିଲେ। ଏହାପରେ ଆକ୍ରମଣ କରିଥିଲେ। ପରବର୍ତ୍ତୀଟି ହେଲା ଆଜିଠାରୁ ମେ 2 ଯାଏଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ କ୍ଲାସ୍ ବନ୍ଦ। ଆଜିଠାରୁ ମେ 2 ତାରିଖ ଯାଏଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ କ୍ଲାସ୍ ବନ୍ଦ ରହିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଆଜିଠାରୁ ୟୁଜି ପିଜି କ୍ଲାସ୍ ବନ୍ଦ ରହିବ। ତେବେ ପରୀକ୍ଷା, ମୂଲ୍ୟାୟନ ଆଦି ଜାରି ରହିବ। ସୂଚନାଯୋଗ୍ୟ, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 26ରୁ 30 ପର୍ଯ୍ୟନ୍ତ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ବିଦ୍ୟାଳୟ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀଟି ହେଲା 6ରୁ 12 ବର୍ଷର ପିଲାଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା, ଡିସିଜିଆଇ ଦେଲା ଅନୁମତି। କରୋନାର ଚତୁର୍ଥ ଲହରକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଥିବା ବେଳେ କୋଭିଡ ସହ ଲଢ଼େଇ ପାଇଁ ଏଣିକି 6ରୁ 12 ବର୍ଷର ପିଲାଙ୍କୁ କୋଭିଡ ଟିକା ଦିଆଯିବ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଛନ୍ତି। ସୂଚନା ଥାଉ କି ପୂର୍ବରୁ 5ରୁ 12 ବର୍ଷର ପିଲାମାନଙ୍କ ନିମନ୍ତେ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋର୍ବେଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ଡିସିଜିଆଇ ବିଶେଷଜ୍ଞ କମିଟିକୁ ସୁପାରିଶ କରିଥିଲା। ସେହିପରି 2ରୁ 12 ବର୍ଷର ପିଲାଙ୍କ ନିମନ୍ତେ ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ଅନୁମତି ଦେବାକୁ ବିଶେଷଜ୍ଞ କମିଟି ଅନୁଧ୍ୟାନ କରିଥିଲା। ଏବେ ଡିସିଜିଆଇ ଏହି ଟିକାର ବ୍ୟବହାରକୁ ଅନୁମତି ଦେଇଛି। ତେବେ ଏହି ଟିକା ବର୍ତ୍ତମାନ କେବଳ 6ରୁ 12 ବର୍ଷର ପିଲାଙ୍କୁ ହିଁ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା ମକା ଦର ବୃଦ୍ଧି ନେଇ ଅଣ୍ଡା ବ୍ୟବସାୟୀ ଚିନ୍ତିତ, ସରକାରଙ୍କୁ ମାଗିଲେ ଗହମ ଚାଉଳ ଖୁଦ।
କୁକୁଡ଼ା ଖାଦ୍ୟର ପ୍ରମୁଖ କଞ୍ଚାମାଲ ମକା ଓ ସୋୟା ମିଲ୍ ଦର ବୃଦ୍ଧିକୁ ନେଇ କୁକୁଡ଼ା ବ୍ୟବସାୟୀମାନେ ବେଶ୍ ଚିନ୍ତିତ ହୋଇପଡ଼ିଛନ୍ତି। ଗତ କିଛି ବର୍ଷ ଭିତରେ ମକା ଦାମରେ ହୋଇଥିବା ବୃଦ୍ଧିର ମୁକାବିଲା ଚାଷୀଙ୍କ କ୍ଷମତା ବାହାରେ ରହିଛି। ଅଧିକ ମକା ଦେଶ ବାହାରକୁ ପଠାଯିବା ଓ ବାୟୋଫୁଏଲ୍ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଉଥିବାରୁ କୁକୁଡ଼ା ଖାଦ୍ୟ ପ୍ରସ୍ତୁତି ପାଇଁ ମିଳୁଥିବା ମକା ଦାମ ବଢ଼ିଯାଇଛି। ଏହି ସମସ୍ୟାର ସମାଧାନ ଲାଗି ତୁରନ୍ତ ଅତି କମ୍ରେ 2 ନିୟୁତ ଟନ୍ ମାନବ ବ୍ୟବହାର ଅନୁପଯୋଗୀ ଗହମ ଓ ଚାଉଳ ଖୁଦ କୁକୁଡ଼ା ଖାଦ୍ୟ ତିଆରି ପାଇଁ ଯୋଗାଇ ଦେବାକୁ ଜାତୀୟ ଅଣ୍ଡା ସଂଯୋଜନା କମିଟି ପକ୍ଷରୁ ଭାରତ ସରକାରଙ୍କୁ ନିବେଦନ କରାଯାଇଛି। ବର୍ଷକ ଭିତରେ ଟନ୍ ପିଛା ମକାର ଦାମ 18,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି ପାଇଛି ଓ ଆଗାମୀ ଦିନରେ ତାହା 30,000 ଟଙ୍କା ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 2483 କୋଭିଡ-19 ଆକ୍ରାନ୍ତ ଚିହ୍ନଟ। କ୍ରମାଗତ 6 ଦିନ ଧରି ଦେଶରେ ଦୈନିକ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 2500ରୁ ଅଧିକ ରହି ଆସୁଥିବା ବେଳେ ଗତକାଲି କରୋନା ମାମଲା ଅଳ୍ପ କମିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 2483 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା 2483 ଜଣ ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 15,636ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଶାରଳା ମନ୍ଦିରରେ 5ଟି ସଚିବ ସେବାୟତଙ୍କ ସହ ଆଲୋଚନା କଲେ। ଗତକାଲି ସକାଳ 6ଟା 50ରେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରେ ପହଞ୍ଚିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପୂର୍ବରୁ ଏନେଇ କିଛି ସୂଚନା ନଥିବା ବେଳେ ଗତକାଲି ସକାଳୁ ଏ ସଂକ୍ରାନ୍ତରେ ଜଣାପଡ଼ିଥିଲା। ସଚିବ ମନ୍ଦିର ପରିସର ବୁଲି ଦେଖିବା ସହ ସେବାୟତଙ୍କ ସହ ଆଲୋଚନା କରିଥିଲେ। ମନ୍ଦିରରେ ଥିବା ବିଭିନ୍ନ ସମସ୍ୟା, ଯେମିତିକି ଚନ୍ଦନ ପୋଖରୀର ପୁନରୁଦ୍ଧାର, ଛାତରୁ ପାଣି ଖସିବା, ମାର୍କେଟ କମ୍ପ୍ଲେକ୍ସର ହସ୍ତାନ୍ତର ଆଦି ନେଇ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତୁରନ୍ତ ଏ ଦିଗରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ସଚିବ ସମସ୍ତ ସେବାୟତଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସମୟରେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱାରୀ ଓ ଏସ୍ପି ଅଖିଳେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀଟି ହେଲା, ରାଜ୍ୟର ଚାରି ଜିଲ୍ଲାରୁ ନଅ କରୋନା ପଜିଟିଭ ଚିହ୍ନଟ, ତିନି ଜଣ 18 ବର୍ଷରୁ କମ୍ ବର୍ଗର। ସୋମବାର ନଅ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତକାଲି ବି ନଅ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଛଅ ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ତିନି ଜଣ ସ୍ଥାନୀୟ ସଂକ୍ରମଣରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ତିନି ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ରାଜ୍ୟର ମାତ୍ର ଚାରୋଟି ଜିଲ୍ଲାରୁ ନଅ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 26ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ ଚାରି ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜଧାନୀ ରାସ୍ତାରେ ରକ୍ତ ଚରିତ୍ର ଗ୍ୟାଙ୍ଗର ଆତଙ୍କ। ରାତି 3ଟାରେ ଭିଡିଓ କରି କଲେ ଭାଇରାଲ। ଚାରି ଛାତ୍ରଙ୍କ ନାଁରେ ମାମଲା ରୁଜୁ, ଲାଗିଲା ସଙ୍ଗୀନ ଦଫା। ରାସ୍ତା ଉପରେ ଉତ୍ପାତ କଲେ ଆଉ ଭିଡିଓ ଭାଇରାଲ କଲେ। ଯୁବପିଢ଼ିଙ୍କୁ ରିଲ୍ସ କରିବାର ନିଶା ଏମିତି ଘାରିଛି ଯେ ଦିନ ରାତି ସବୁ ଏକ କରିଦେଉଛନ୍ତି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଭିଡିଓ, ଅର୍ଥାତ୍ ରକ୍ତ ଚରିତ୍ର ପାର୍ଟ 2। ରାତି 3ଟା 8 ମିନିଟରେ ଏହି ଭିଡିଓକୁ ସୁଟ୍ କରି ଅତି ବାହାଦୁରୀର ସହିତ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି କିଛି ଯୁବକ। ଏବେ ଆଉ ଖଣ୍ଡଗିରିର ରାସ୍ତା ନୁହେଁ, ବରଂ ସହର ଭିତରେ ଅର୍ଥାତ୍ ନନ୍ଦନକାନନ ରାସ୍ତାରେ ଉତ୍ପାତ କରୁଛନ୍ତି ଯୁବକ। ରକ୍ତ ଚରିତ୍ର ପାର୍ଟ 2 ଭିଡିଓରେ ରହିଛି ଏହି ଛାତ୍ରମାନଙ୍କ ଆଉ ଏକ କାରନାମାର ଭିଡିଓ। ଗୋଟିଏ ଗାଡ଼ି ଭିତରୁ ମୋବାଇଲରେ ଭିଡିଓ ସୁଟିଂ ଚାଲିଛି, ଆଉ ଗୋଟିଏ ଗାଡ଼ିର ଡୋର ଉପରେ ବସି ଫିଲ୍ମ ଷ୍ଟାଇଲରେ ରିଲ୍ସ ବନାଉଛନ୍ତି ଏହି ଯୁବକ। ଆଉ ରାତି 3ଟା 8 ମିନିଟରେ ଏହି ଭିଡିଓକୁ ସୁଟ୍ କରି ଅତି ବାହାଦୁରୀର ସହିତ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ଭିଡିଓ ଦେଖିଲେ ଲାଗୁଛି ଯେମିତି ଏମାନଙ୍କର ପୁଲିସ ପ୍ରତି ଯେମିତି ଡର ଭୟ ନାହିଁ। ପରବର୍ତ୍ତୀଟି ହେଲା, ଦିନ 10ଟାରୁ 3ଟା ଭିତରେ ଖରାକୁ ବାହାରୁଥିଲେ ସାବଧାନ। ବିପଦଜନକ ସ୍ତରରେ ଅତି ବାଇଗଣୀ ରଶ୍ମିର ସ୍ତର। ଚର୍ମ କର୍କଟ ସହ ଆଖି ଉପରେ ପକାଇବ ଗୁରୁତର ପ୍ରଭାବ। ସକାଳ 10ଟାରୁ ପ୍ରାୟ 3ଟା ଯାଏଁ ଆପଣ ଖରାକୁ ବାହାରନ୍ତୁ ନାହିଁ। ଅନ୍ତତଃ ଆଉ 5 ଦିନ ଏହି ସତର୍କତା ରକ୍ଷା କରିବା ଦରକାର। ଇଂଲଣ୍ଡ ସ୍ଥିତ ୱେଦର ଅନଲାଇନ୍ ନାମକ ଏକ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁସାରେ ପୃଥିବୀ ପୃଷ୍ଠକୁ ବିପଦଜନକ ସ୍ତରରେ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି ପହଞ୍ଚି ଯାଉଛି। ଏହି ସଂସ୍ଥା କହିଛି, ସକାଳ 11ଟାରୁ 1 ଭିତରେ ସବୁଠାରୁ ଅଧିକ ପରିମାଣର ଅତି ବାଇଗଣୀ ରଶ୍ମି ଆସିବା ଆରମ୍ଭ କରିଛି। ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି କୁହାଯାଉଛି, କାରଣ 5ରୁ 6 ଯାଏଁ ଏହି ସ୍ତର ରହିଲେ ଅତି ବାଇଗଣୀ ରଶ୍ମି ସହିବାର ମାତ୍ରା ଭିତରେ ଥାଏ। କିନ୍ତୁ ଏହା ଯେତେବେଳେ 6, 7 କିମ୍ବା 8 ହୋଇଯାଏ, ତେବେ ଏହାକୁ ବିପଦଜନକ ବୋଲି କୁହାଯାଏ। ପରବର୍ତ୍ତୀଟି ହେଲା, ବଦଳିଲା କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ ନିୟମ। ବିନା ପରୀକ୍ଷାରେ ଏମାନେ କରିପାରିବେ ଏଣ୍ଟ୍ରି।
କେନ୍ଦ୍ର ସରକାର କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସାଂସଦଙ୍କ ସୁପାରିଶ କ୍ରମେ ଏହି ବିଦ୍ୟାଳୟରେ ଆଡମିସନ ଦିଆଯିବ ନାହିଁ। କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ସାଂସଦ କୋଟା ଦ୍ୱାରା ଆଡମିସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରାଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଆସୁଥିବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବିନା ପରୀକ୍ଷାରେ ସିଧାସଳଖ ଆଡମିସନ ପାଇଁ ନୂତନ ନିୟମ ଜାରି କରିଛି। ଆସନ୍ତୁ ଜାଣିବା କେଉଁ ପିଲାମାନେ ବର୍ତ୍ତମାନ ପ୍ରବେଶିକା ପରୀକ୍ଷା ବିନା ସିଧାସଳଖ ଆଡମିସନ ପାଇପାରିବେ। ଯେଉଁ ପିଲାମାନଙ୍କର ଉଭୟ ପିତାମାତାଙ୍କର କରୋନା କାରଣରୁ ମୃତ୍ୟୁ ଘଟିଛି, କେନ୍ଦ୍ରୀୟ ବିଦ୍ୟାଳୟରେ ସେହି ପିଲାମାନଙ୍କର ଆଡମିସନ ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କ ସୁପାରିଶ କ୍ରମେ କରାଯିବ ଏବଂ ଏହି ପିଲାମାନଙ୍କଠାରୁ କୌଣସି ଆଡମିସନ ଫି ଆଦାୟ କରାଯିବ ନାହିଁ। ପ୍ରକାଶ ଥାଉ କି, ଜଣେ ଜିଲ୍ଲା ମ୍ୟାଜିଷ୍ଟ୍ରେଟ ପ୍ରତିବର୍ଷ କେନ୍ଦ୍ରୀୟ ବିଦ୍ୟାଳୟରେ ସର୍ବାଧିକ 10 ଜଣ ପିଲାଙ୍କୁ ଆଡମିସନ ପାଇଁ ସୁପାରିଶ କରିପାରିବେ। ଏହା ସହିତ ଏକ ଶ୍ରେଣୀରେ ସର୍ବାଧିକ 2 ଜଣ ପିଲାଙ୍କୁ ସୁପାରିଶ କରାଯାଇପାରିବ। କୋଭିଡ ଅନାଥ କୋଟାରେ ଆଡମିସନ କରିଥିବା ପିଲାମାନେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପଢ଼ିପାରିବେ।